ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଦ୍ୟାଶ୍ରୀ ଆଦିତ୍ୟ ଦାସ। ଆଜି ଅଖଣ୍ଡ ଭାରତ କେଶରିଆ ହିନ୍ଦୁ ପରିଷଦ ପରିବାରର ଯୁବ ଦିବସ ଉପଲକ୍ଷେ ଯେଉଁ କାର୍ଯ୍ୟକ୍ରମ ସେମାନେ ଆୟୋଜନ କରିଥିଲେ, ଆଜି ମୁଁ ସେଠି ଯୋଗଦାନ ଦେଇକି ବହୁତ ଖୁସି ଲାଗୁଛି ଆଉ ଧନ୍ୟ ମନେ କରୁଛି ନିଜକୁ। ଧନ୍ୟବାଦ ଦେବି କେଶରିଆ ହିନ୍ଦୁ ପରିଷଦର ପୁରା ପରିବାରକୁ କି ସେମାନେ ଏଇ କାର୍ଯ୍ୟକ୍ରମରେ ମୋତେ ଡାକିବା ପାଇଁକି ଯୋଗ୍ୟ ବୋଲି ଭାବିଲେ। ଆଉ ନିହାତି ଭାବେ ଆମର ହିନ୍ଦୁ ଭାଇ ଭଉଣୀଙ୍କୁ ଏକତ୍ରୀକରଣ କରି ରଖିବା ପାଇଁକି ବହୁତ ଉନ୍ନତ ଧରଣର ପଦକ୍ଷେପ ନେଉଛନ୍ତି, ତ ସେଥିପାଇଁକି ଧନ୍ୟବାଦ ଦେବି ପୁରା ପରିବାରକୁ, କେଶରିଆ ହିନ୍ଦୁ ପରିଷଦର ପୁରା ପରିବାରକୁ ମୁଁ ଧନ୍ୟବାଦ ଦେବି। ଆଉ ଆଗାମୀ ଭବିଷ୍ୟତରେ ମୋ ଦ୍ୱାରା ଯଦି କିଛି ହେଇପାରେ, ଯେଉଁଠି ବି ସାହାଯ୍ୟ ସହଯୋଗ ଦରକାର ପଡ଼ିବ, ମୁଁ ନିଶ୍ଚିତ ଭାବରେ ଆସିକି ଛିଡ଼ା ହେବି।
ଏଇ ଯୁବ ଦିବସରେ ଯୁବକମାନଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ନିହାତି ଭାବେ ବାର୍ତ୍ତା ଦେବି କି ସମାଜରେ ଆମେ ସବୁଦିନ ଖାଉଛେ, ପିଉଛେ, ବୁଲୁଛେ, ଏନ୍ଜୟ କରୁଛେ, ଆମ ହିସାବରେ ଆମେ ଟାଇମ୍କୁ ସ୍ପେଣ୍ଡ କରୁଛେ, କିନ୍ତୁ କିଛି କିଛି ଜୀବନର ବହୁମୂଲ୍ୟ ସମୟରୁ କିଛି ସମୟ ସମାଜ ପାଇଁକି ଦେବା ବି ନିହାତି ଦରକାର। ତ କିଛିଟା ସହଯୋଗର ହାତ ବଢ଼ାନ୍ତୁ ସେମାନେ ଯେଉଁ ଅସହାୟ ଲୋକମାନେ ଅଛନ୍ତି, କାରଣ ୟଙ୍ଗ ଜେନେରେସନ୍ ମାନେ ହେଉଛନ୍ତି ଆମର କଣ୍ଟ୍ରିର ପିଲର ଆମେ କହିପାରିବା, ସେମାନେ ଆମ ଦେଶର ଭବିଷ୍ୟତ। ତ ତେଣୁ କରିକି ୟୁଥ୍ ମାନେ ହିଁ ଚାହିଁଲେ ସୋସାଇଟିରେ ବହୁତ କିଛି ଚେଞ୍ଜେସ୍ ସେମାନେ ଆଣିପାରିବେ। ଯେଉଁମାନେ ବି ଆମର ଅସହାୟ ଲୋକ ଅଛନ୍ତି, କୌଣସି ବି ଆକାରରେ ତାଙ୍କୁ ଟିକେ ଟିକେ ସହଯୋଗର ହାତ ବଢ଼ାନ୍ତୁ। ଆମର ବର୍ଥଡ଼େ ହଉ, ଆନିଭର୍ସରୀ ହଉ, ଯାହା ବି କିଛି ସ୍ପେଶାଲ୍ ଡେ ଅଛି, ଆଉ ହୋଟେଲରେ, ରେଷ୍ଟୁରାଣ୍ଟରେ ଏନ୍ଜୟ କରିବା ସହିତ କିଛି କିଛି ସମୟ ଅନାଥାଶ୍ରମ, ବୃଦ୍ଧାଶ୍ରମ ଏଇଭଳିଆ ଜାଗାରେ ଯାଇକି କିଛି କିଛି ସମୟ ସେମାନେ କାଟନ୍ତୁ ଆଉ ସଂସ୍କାର ଟିକେ ଶିଖନ୍ତୁ। ଏମିତି ଲାଗୁଛି ଯେମିତିକି ଆମ ସମାଜରୁ ଧୀରେ ଧୀରେ ସଂସ୍କାର ଧୀରେ ଧୀରେ ଲୋପ ହେଇ ହେଇଯାଉଛି। ଯାହା ବି ହେଲେ ଆମେ ଜଗନ୍ନାଥ ଦେଶର ଲୋକ, ଜଗନ୍ନାଥ ରାଜ୍ୟର ଲୋକ, ଜଗନ୍ନାଥ ଧାମର ଲୋକ। ତ ତେଣୁକରି ଆମ ଜଗନ୍ନାଥ ସଂସ୍କୃତି ଭଳିଆ ପରମ୍ପରା ଆଉ ଓଡ଼ିଶା ବାହାରେ କେଉଁଠି ବି ନାହିଁ। ଆପଣ ଦେଶ ବିଦେଶ ଯୁଆଡ଼େ ଗଲେ ବି ଜଗନ୍ନାଥ ଧାମରୁ ଆସିଛୁ କହିଲେ ଲୋକ ଓଡ଼ିଶାକୁ ବୁଝନ୍ତି। ଯେତେ ବି ଆମେ ମଡ଼ର୍ଣ୍ଣ ହଉ, ଯେତେ ବି ଆମେ ୱେଷ୍ଟର୍ଣ୍ଣ କଲଚରକୁ ନିଜର କରୁନା କାହିଁକି, ଯୁଆଡ଼େ ବି ଯାଆନ୍ତୁ ସବୁଆଡ଼େ କହିବେ ଓଡ଼ିଶା ଝିଅ ଟିକେ ନିଆରା, ଓଡ଼ିଶାର ବୋହୂମାନେ ନିଆରା, ଓଡ଼ିଶାର ପର୍ବପର୍ବାଣୀ ନିଆରା, ଓଡ଼ିଶାର ପିଠାପଣା ନିଆରା। ଆଉ ଓଡ଼ିଶା ସେଇଥିପାଇଁ ପୁରା ଦେଶ ବିଦେଶରେ ସବୁଆଡ଼ୁ ପୁରା ବାରି ହେଇଯାଏ, କାରଣ ଓଡ଼ିଶାରେ ଯେଉଁ ଜିନିଷ ଅଛି ସେଇଟା ଆଉ କେଉଁଠି ବି ନାହିଁ। ତାକୁ ଯେମିତି ହଜେଇ ନ ଦିଅନ୍ତୁ, ସେଇଟା ଆମ ଯୁବପିଢ଼ିଙ୍କ ହାତରେ ହିଁ ଅଛି।
ଧନ୍ୟବାଦ।
ସ୍ୱାମୀ ବିବେକାନନ୍ଦଙ୍କ ଜୟନ୍ତୀକୁ ଯୁବ ଦିବସ ରୂପେ ପାଳନ କରାଯାଇଛି। ଆଜି ହେଉଛି ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମ ଜୟନ୍ତୀ। ଏହି ଦିବସକୁ ଯୁବ ଦିବସ ରୂପେ ପାଳନ କରିଛି ଅଖଣ୍ଡ ଭାରତ କେଶରିଆ ହିନ୍ଦୁ ପରିଷଦ। ଏହି ଯୁବ ଦିବସରେ ହିନ୍ଦୁ ଧର୍ମର ସୁରକ୍ଷା, ଗୋ ସୁରକ୍ଷା, ହିନ୍ଦୁଙ୍କ ଉପରେ ହେଉଥିବା ଅତ୍ୟାଚାର ଆଦିକୁ ନେଇ ସ୍ୱର ଉଠାଇବା ସହ ସନାତନ ଧର୍ମର ପ୍ରଚାର ପ୍ରସାରକୁ କିପରି ବିଶ୍ୱବ୍ୟାପୀ କରାଯାଇପାରିବ ତା ସମ୍ପର୍କରେ ଆଲୋଚନା କରାଯାଇଥିଲା।
ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ଦୀପ୍ତିରେଖା ପଟ୍ଟନାୟକ। ଆଜି ଆମର କେଶରିଆ ସଂଘ ତରଫରୁ ଯେଉଁ ପ୍ରୋଗ୍ରାମଟି ଆଜି ହେଇଥିଲା ବିବେକାନନ୍ଦଙ୍କର ଜନ୍ମଦିନ ପରିପ୍ରେକ୍ଷୀରେ, ଆଜି ମୋତେ ଗୋଟେ ପଦ ଦେଇଛନ୍ତି ଯେଉଁଟା ଷ୍ଟେଟ୍ ଲେବୁଲର ଜେନେରାଲ ସେକ୍ରେଟାରୀ। ତ ମୁଁ ମୋର ଏଇ ପଦକୁ ସୁଚାରୁ ରୂପେ ତୁଲେଇବି, ଏଇଟା ବି ମୋର ଆଶା। ଆଣ୍ଡ ଖୁସି ଲାଗୁଛି କି ହିନ୍ଦୁମାନଙ୍କ ପାଇଁ ଯଦି ମୋ ତରଫରୁ ଯେତିକି ପ୍ରୟାସ ମୁଁ କରିବି।
ସେଲ୍ଫ ଟିଟନ ସାହୁ, ସଂସ୍ଥାପକ, ଅଖଣ୍ଡ ଭାରତ କେଶରୀ ହିନ୍ଦୁ ପରିଷଦ। ଉଦ୍ଦେଶ୍ୟ ହେଉଛି, ଯେହେତୁ ଆଜି ବିବେକାନନ୍ଦଙ୍କ ଜୟନ୍ତୀ ଥିଲା ବା ଅଛି, ଅଖଣ୍ଡ ଭାରତ କେଶରୀ ହିନ୍ଦୁ ପରିଷଦ ଯୁବ ଦିବସ ପାଳନ କରୁଛି। ତା'ର ଆମ ପରିବାରର ମୁଖ୍ୟ ପ୍ରସଙ୍ଗ ଅଛି, ଆମେ ହିନ୍ଦୁତ୍ୱ ଉପରେ ଗୁରୁତ୍ୱ ଦେଉଛୁ। ମଠ ମନ୍ଦିର ଏସବୁ କେମିତି ମାନେ ଯେଉଁ ଅଣଦେଖା କରାଯାଉଛି, ସେସବୁ ଜିନିଷ ଯେମିତି ନ ହୁଏ ଆଉ ସୁଚାରୁ ରୂପେ ସବୁ ଜିନିଷ ଚାଲିବା ପାଇଁ ଆମ ପରିବାରର ମୁଖ୍ୟ ଉଦ୍ଦେଶ୍ୟ।
ମୁଁ ପ୍ରଭାତ ସାମଲ, କେଶରିଆ ହିନ୍ଦୁ ବାହିନୀର ଯୁବ ସଭାପତି। ଆଜିର ପ୍ରୋଗ୍ରାମ ତ ଆମର ସ୍ୱାମୀ ବିବେକାନନ୍ଦର ପାଳନ ଜୟନ୍ତୀ ପାଳନ ଉତ୍ସବ। ସେଥିପ୍ରତି ଆମର ଯେଉଁ ଧ୍ୟାନ, ଯେମିତି ବିବେକାନନ୍ଦ ଧ୍ୟାନ ଦେଇ ଆମେରିକା ପଳେଇଥିଲେ, ସେମିତି ଆମ ଓଡ଼ିଶା ଏଠି ଛୋଟ ରାଜ୍ୟ, ଏଠି ଗୋ ଚାଲାଣ ବହୁ ଜୋରସେ ଚାଲୁଛି। ବହୁ ଜୋରସେ ମଠ ମନ୍ଦିର ଭାଙ୍ଗିଲେଣି ସରକାର, ବହୁ ମାନେ ସୁନ୍ଦରକରଣ କରିବା ପାଇଁ ମାନେ ପୂର୍ବତନ ଇଏ ଜିନିଷ ଭାଙ୍ଗି ଦେଉଛନ୍ତି, କିନ୍ତୁ ଗୋ ହତ୍ୟା ରଖିପାରୁନାହାନ୍ତି। ମୁଁ ସରକାରଙ୍କ ପାଖରେ ଅନୁରୋଧ କରୁଛି, ଜୟ ଶ୍ରୀରାମ, ଆମ ଗୋରୁ ହତ୍ୟା ବନ୍ଦ କରାଯାଉ।
ରେଣୁ ବିଶ୍ୱାଳ, ମୁଁ ନାରୀ ଶକ୍ତି ସଭାନେତ୍ରୀ। ଆଜି ସ୍ୱାମୀ ବିବେକାନନ୍ଦଙ୍କର ଜୟନ୍ତୀ, ଯେଉଁଟାକି ଆମର ଯୁବ ପିଲାଙ୍କ ପାଇଁ ସବୁ ଗୋଟେ ବାର୍ତ୍ତା, ସେଥିପାଇଁ ଆମେ ସବୁ ଆଜି ଏକାଠି ହେଇଛେ। ଆଜିକାଲି ଯେଉଁ ପଥଭ୍ରଷ୍ଟ ହେଉଛନ୍ତି ଝିଅମାନେ ଏବଂ ଯୁବକମାନେ, ଲଭ୍ ଜିହାଦରେ ପଡ଼ିଯାଉଛନ୍ତି ଏବଂ ଆମର ହିନ୍ଦୁ ଯେଉଁଟା ସନାତନ ଧର୍ମୀ, ଆମେ ହିନ୍ଦୁ ଧର୍ମୀ, ସେଗୁଡ଼ା ସବୁ ଭୁଲି ଯାଉଛନ୍ତି। ତା ବିଷୟରେ ଆଜି ବହୁତ ବଢ଼ିଆ ଆଲୋଚନା ଚକ୍ର ଅଛି, ସେଥିପାଇଁ ମୁଁ ଆଜି ଉପସ୍ଥିତ ଏଠାରେ ଅଛି।
କେଶରିଆ ହିନ୍ଦୁ ପରିଷଦ ଓଡ଼ିଶା ଯେ ସ୍ୱାମୀ ବିବେକାନନ୍ଦ ଜୟନ୍ତୀ ପାଳନ ଉତ୍ସବ ତଥା ରାଷ୍ଟ୍ରୀୟ ଯୁବ ଦିବସ ଉପଲକ୍ଷେ ଅଖଣ୍ଡ ଭାରତ କେଶରିଆ ହିନ୍ଦୁ ପରିଷଦ ତାର କାର୍ଯ୍ୟକ୍ରମ ଆରମ୍ଭ କରିଛି। ସନାତନ ଧର୍ମର ପ୍ରଚାର ପ୍ରସାର ତଥା ମଠ ମନ୍ଦିରର ସୁରକ୍ଷା, ଗୋ ସୁରକ୍ଷା, ଗୋ ଚାଲାଣକୁ ବନ୍ଦ କରିବା, ଗୋହତ୍ୟା ବନ୍ଦ କରିବା, ଭାରତବର୍ଷକୁ ଏକ ହିନ୍ଦୁ ରାଷ୍ଟ୍ରରେ ପରିଣତ କରିବା ପାଇଁ ଆମେ ସମସ୍ତ ସନାତନ ଧର୍ମର ଲୋକମାନଙ୍କୁ ଆମେ ନିବେଦନ କରୁଛୁ।
ଅଖଣ୍ଡ କେଶରିଆ ହିନ୍ଦୁ ବାହିନୀର ଉପସଭାନେତ୍ରୀ ମହିଳା ମୋର୍ଚ୍ଚା ଭାବରେ ମୋତେ ଦାୟିତ୍ୱ ଆଜି ଦିଆଗଲା। ଆଉ ମୁଁ ଆଶା କରୁଛି, ଗୋଟେ ହିନ୍ଦୁ ପରିବାରରୁ ଯେହେତୁ ଅଛି, ମୋର ଓଡ଼ିଶାବାସୀ ହଉ କି ଭାରତବର୍ଷରେ ଯେତିକି ହିନ୍ଦୁତ୍ୱମାନଙ୍କୁ ମୁଁ ଯେମିତି ଆୱାର କରିପାରିବି, ମୁଁ ଚେଷ୍ଟା କରିବି ପାରୁ ପାରୁ ପର୍ଯ୍ୟନ୍ତ। ଆଉ ବହୁତ ମାନେ ଆଜିର ଦିନଟା ଯେଉଁ ଶୁଭ ଦିନଟା, ଯେଉଁ ବିବେକାନନ୍ଦଙ୍କ ଦିନରେ ଆଜି ଆମର କାର୍ଯ୍ୟକ୍ରମଟା ଯୁବ ଦିନ ହିସାବରେ ସେଲିବ୍ରେସନ୍ ବି କରାଯାଇଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀମତୀ ଶୁଭ୍ରଜ୍ୟୋତ୍ସ୍ନା ମହାନ୍ତି। ମୁଁ ଅଛି ଆମର ଅଖଣ୍ଡ ଅଖିଳ ହିନ୍ଦୁ କେଶରିଆ ପରିଷଦର, ମୁଁ ଅଛି ଜାତୀୟ ସ୍ତରରେ ଜେନେରାଲ ସେକ୍ରେଟାରୀ। ଶୁଣନ୍ତୁ, ଆଜି ଗୋଟେ ପବିତ୍ର ଦିନ। ଆମେ ନୂଆବର୍ଷ ପାଳନ କରୁଛୁ, ଆମେ ଖ୍ରୀଷ୍ଟମାସ ପାଳନ କରୁଛୁ, ଆମେ ଇଦୁଲ ଫିଦର ପାଳନ କରୁଛୁ, ଆମେ ମହରମ ପାଳନ କରୁଛୁ। ଆମେ ସବୁ ଧର୍ମକୁ ସମ୍ମାନ ଦେଉଛୁ, କିନ୍ତୁ ଆମର ସନାତନ ଧର୍ମର ପ୍ରଚାର ପ୍ରସାର ପାଇଁ ଆମେ ଏଠି ଯେଉଁ ସମସ୍ତେ ଏକତ୍ରିତ ହେଇଛୁ, ବହୁତ ଭାଇ ଭଉଣୀ, ଆମର ଉଦ୍ଦେଶ୍ୟ ଅନେକ। ପ୍ରଥମ କଥା ହେଲା ସ୍ୱାମୀ ବିବେକାନନ୍ଦଙ୍କର ଆଜି ଜୟନ୍ତୀ। ଦ୍ୱିତୀୟ କଥା ହେଲା ଆଜି ଜାତୀୟ ସ୍ତରରେ ଗୋଟେ ୟୁଥ୍ ଦିବସ ହିସାବରେ ଆମେ ପାଳନ କରୁଛୁ। ତୃତୀୟ କଥା ହେଲା ଏକତା ହିଁ ବହୁତ ବଡ଼। ଆମେ ସମସ୍ତେ ଏକତ୍ରିତ ହେଲେ ଗୋଟେ ଗୋଟେ ବିନ୍ଦୁ ମିଶିକି ଯେମିତି ସାଗର ସୃଷ୍ଟି ହୁଏ, ଗୋଟେ ଗୋଟେ ବାଲି ମିଶିକି ଯେମିତି ପର୍ବତ ସୃଷ୍ଟି ହୁଏ, ସେମିତି ଆମେ ସବୁ ଓଡ଼ିଆ ଭାଇ ଭଉଣୀ, ସବୁ ହିନ୍ଦୁ ସଂଗଠନର ଭାଇ ଭଉଣୀ ଏବଂ ସ୍ପେଶିଆଲି ଆମର ଅଖଣ୍ଡ ଭାରତ ହିନ୍ଦୁ କେଶରିଆ ବାହିନୀର ପରିଷଦ ତରଫରୁ ଯେଉଁ ହୋଟେଲ କେଶରୀରେ ଆଜି ହେଇଛି, ତା ତରଫରୁ ଯେଉଁ କରାହେଇଛି, ସମସ୍ତଙ୍କୁ ଗୋଟେ ଆହ୍ୱାନ ଦିଆହେଉଛି ଯେ ଆସନ୍ତୁ ସମସ୍ତେ ଏକାଠି ହେବା। ଆମର ଏକମାତ୍ର ଲକ୍ଷ୍ୟ, ଏକମାତ୍ର ଉଦ୍ଦେଶ୍ୟ ଯେ ଆମ ହିନ୍ଦୁ ସଂଗଠନ ବଞ୍ଚି ରହୁ।
ଏହି ଆଲୋଚନାରେ ପ୍ରସଙ୍ଗରେ ସମ୍ପାଦନ ଟିଟନ ସାହୁ, ମାର୍ଗଦର୍ଶକ ଶ୍ରୀ ରବୀନ୍ଦ୍ର ଶତପଥୀ, ରାଜ୍ୟ ସଭାପତି ସର୍ବେଶ୍ୱର ଦେହୁରୀ, ରାଜ୍ୟ ସଂଯୋଜକ ରାଜେଶ କୁମାର ନନ୍ଦ, ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀ ନିଗମାନନ୍ଦ ଜେନା, ମୁଖ୍ୟ ଅତିଥି ଜ୍ୟୋତ୍ସ୍ନା ଦେବୀ ମର୍ଦ୍ଦରାଜ, ଜାତୀୟ ମହିଳା ମୋର୍ଚ୍ଚା ସମ୍ପାଦିକା ଶୁଭ୍ରା ମହାନ୍ତି, ରାଜ୍ୟ ମହିଳା ମୋର୍ଚ୍ଚା ସଭାନେତ୍ରୀ ବନ୍ଦିତା ତ୍ରିପାଠୀ, ଉପସଭାନେତ୍ରୀ ଗୀତାଞ୍ଜଳି ଦାସ ପ୍ରମୁଖ ଯୋଗ ଦେଇଥିବା ବେଳେ ସିଦ୍ଧାର୍ଥ ଶଙ୍କର ପାଲ ସଭା ପରିଚାଳନା କରିଥିଲେ। ଭୁବନେଶ୍ୱରରୁ ପୂର୍ଣ୍ଣେନ୍ଦୁ ନାୟକ ରିପୋର୍ଟ, ପ୍ରତିଦିନ ଟିଭି।